ସମ୍ଭବ ଟିଭି ଓଡ଼ିଆ ନାଁରେ ଗୋଟିଏ ନୂଆ ଚ୍ୟାନେଲ ଆରମ୍ଭ ହେବାକୁ ଯାଉଛି ବୋଲି ମୁଁ ଜାଣିବାକୁ ପାଇଲି ଏବଂ ବହୁ ଚ୍ୟାନେଲର ଭିଡ଼ରେ ଏହା ଏକ ନୂଆ ଚ୍ୟାନେଲ। ଆଶା କରିବା ଏଇ ଚ୍ୟାନେଲଟି କିଛି ଭିନ୍ନ ସ୍ୱାଦର କଥା ଓଡ଼ିଶାର ଦର୍ଶକଙ୍କୁ ଭେଟିଦେବ। ସାଧାରଣତଃ ଚ୍ୟାନେଲ ମାନେ ନିଜର ଇଚ୍ଛା ଆକାଂକ୍ଷାକୁ ଦୃଷ୍ଟିରେ ରଖିକି କାର୍ଯ୍ୟକ୍ରମ ପ୍ରସାରଣ କରିଥାନ୍ତି। ଲୋକଙ୍କର ସ୍ୱାର୍ଥ, ଲୋକଙ୍କର ଚାହିଦା, ତାଙ୍କର ଆବଶ୍ୟକତା, ତାଙ୍କର ରୁଚି, ୟାକୁ ଧ୍ୟାନରେ ରଖି ଯଦି କାର୍ଯ୍ୟକ୍ରମ ସମ୍ଭବ ଟିଭି ପ୍ରସ୍ତୁତ କରେ ଏବଂ ତାହା ଲୋକଙ୍କ ପାଖରେ ପହଞ୍ଚେ, ନିଶ୍ଚୟ ଏହା ଗୋଟେ ଭିନ୍ନ କଥା ହେବ ଏବଂ ଲୋକଙ୍କ ପସନ୍ଦକୁ ଦୃଷ୍ଟିରେ ରଖି କାର୍ଯ୍ୟକ୍ରମ କଲେ ବା ଖବର ପରିବେଷଣ କଲେ ଲୋକ ଏହାକୁ ନିଶ୍ଚୟ ଦେଖିବେ, ଗ୍ରହଣ କରିବେ। ମୁଁ ଏହାର ଟିମ୍କୁ ଶୁଭେଚ୍ଛା ଜଣାଉଛି, ଏହାର ପ୍ରତିଷ୍ଠାତାଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଆଶା କରୁଛି ଏହା ଓଡ଼ିଶାର ଲୋକଙ୍କ ସହିତ ରହିବ ଏବଂ ଓଡ଼ିଶାର ସ୍ୱାର୍ଥକୁ, ଭାଷା, ସାହିତ୍ୟ, ପରମ୍ପରା, ସଂସ୍କୃତି, ଐତିହ୍ୟ ଏସବୁ କଥାକୁ କାର୍ଯ୍ୟକ୍ରମରେ ସାମିଲ କରିବ। ଏସବୁର ସୁରକ୍ଷା ଦିଗରେ ଏହା ଧ୍ୟାନ ଦେବ। ଖାଲି ମନୋରଞ୍ଜନ ଏହାର ବାଟ ନ ହେଉ, ମନୋରଞ୍ଜନ ଏହାର କଣ୍ଟେଣ୍ଟ ନ ହେଉ, ଏଥିରେ ସବୁ କଥା ସାମିଲ ହେଉ ଏବଂ ଏହା ଲୋକଙ୍କ ପାଇଁ କାମ କରି ଚାଲିବ। ପୁଣି ଥରେ ସମ୍ଭବ ଟିଭି ଓଡ଼ିଆକୁ ମୋର ଶୁଭେଚ୍ଛା, ଅଭିନନ୍ଦନ।